ବୁଝିଲ ନନ୍ଦା, ମତେ ଲାଗୁଛି ଆମ ବିକିଆନନ୍ଦ ମାନେ ବିକି ଧୀରେ ଧୀରେ ସୁନିର ପ୍ରେମରେ ପଡ଼ିଗଲାଣି। ତମକୁ କ'ଣ ଲାଗୁଛି?
ମତେ କିନ୍ତୁ ଟିକେ ଓଲଟା ଲାଗୁଛି। ମତେ ଲାଗୁଛି ଆମ ସୁନି ବି ବିକିର ପ୍ରେମରେ ପଡ଼ିଗଲାଣି, କିନ୍ତୁ ଆମକୁ ସେ ଦି ଜଣଙ୍କ ହାତକୁ ଧରି ବୁଝେଇବାକୁ ପଡ଼ିବ ପ୍ରେମର ମାନେଟା କ'ଣ। ହଉ, ବହୁତ ହେଇଗଲା, ଏବେ ତମେ ମାର୍କେଟକୁ ଯାଅ, ଯାଇକି ମିଠା ନେଇକି ଆସିବ।
ବୁଝିଲ ନନ୍ଦା, ଆମ ସାଂସାରିକ ଜୀବନକୁ ବଢ଼ିବା ପାଇଁ ମତେ ଜମାରୁ କଷ୍ଟ ହେଇନଥିଲା। କାହିଁକି ଜାଣିଛ? କାହିଁକି ନା ତମେ ତ ସବୁବେଳେ କୁହ ଏଇଟା ଆଣ, ସେଇଟା ଆଣ, ଏଇଟା କର, ସେଇଟା କର। ଓ କି ପ୍ରେମ! ବାବା, ଠିକ ଅଛି, ମୁଁ ଏଇ ଯାଉଛି ସାଙ୍ଗେ ସାଙ୍ଗେ ମିଠା ମିଠା ମିଠା।
କ'ଣ ହେଲା? ତମକୁ ମୁଁ ମନା କରିଥିଲି ନା ମୋ ପାଇଁ ଖାଇବା ଆଣିବନି ବୋଲି, କାହିଁକିନା ମୋତେ ଭୋକ ନାହିଁ।
ତମେ ଏଇ ଝିଲି ଉପରେ ରାଗିକି ଖାଇବନି କାହିଁକି କୁହ ତ? ଆରେ ମୁଁ କ'ଣ କରିବି ତମେ ହିଁ କୁହ। ଗୋଟେ ମିନିଟ୍ ଦେଖ, ଏଇ ଝିଲି କାନ ଧରିକି ଉଠ ବସ ହଉଛି।
ପ୍ଲିଜ୍ ପ୍ଲିଜ୍ ବନ୍ଦ କର ଏସବୁ, ବନ୍ଦ କର, ଏ ନାଟକ କରିବା ବନ୍ଦ କର। ମୁଁ ଆଉ ଟଲରେଟ୍ କରିପାରୁନି, ଷ୍ଟାର୍ଟ କରନି ଏସବୁ।
ମୁଁ କ'ଣ କରିବି ତମେ ହିଁ କୁହ। ତମେ ମୋ ସାଙ୍ଗରେ କଥା ହଉନ, କିଛି କହୁନ, ଖାଉନ, ଆଉ କିଛି ଜିନିଷ ପାଇଁ ଏ ଝିଲିକୁ ବି ଡାକୁନ। ଲାପଟପର ଚାର୍ଜର ବି ତମେ ନିଜେ ଖୋଜିକି ପାଇଯାଇଛ। ସତରେ କ'ଣ ଏ ଝିଲି ତୁମର ଆଉ ଦରକାର ନାହିଁ?
ଶୁଣ, ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖେ ଟାଇମ୍ ନାହିଁ ଏବେ। ମୁଁ ତମକୁ କିଛି କହିବା ପାଇଁ ଏଠି ଡାକିଛି, ଯଦି ଇଚ୍ଛା ଅଛି ତାହେଲେ ଶୁଣ, ନହେଲେ ନାହିଁ। କାହା କଥା ଶୁଣିବା ତ ତମର ନେଚର ହିଁ ନାହିଁ ନା। ବଟ୍ ଷ୍ଟିଲ୍ ଶୁଣ, କାଲି ଟିନା ବହୁତ ଚେଷ୍ଟା କରିବେ ତମ ମୁହଁରୁ କଥା କହିବା ପାଇଁ, ଆଉ ଯଦି ଭୁଲରେ ବି ତମ ମୁହଁରୁ କଥା ବାହାରିଯାଏ ତାହେଲେ ବହୁତ ବଡ଼ ଅସୁବିଧାରେ ପଡ଼ିବ ତମେ। ସୋ ବି କେୟାରଫୁଲ୍, ଓକେ? ଆଉ ଯଦି ତମେ ପାରିବ ତମେ ଟିନାଙ୍କୁ ଆଭଏଡ଼ କର, that's ଇଟ୍।
ସତ କୁହ, ମୁଁ କ'ଣ ଟିନା ମ୍ୟାଡ଼ାମକୁ କିଛି ଜବାବ ଦେଇଛି କି? ମୁଁ ପ୍ରମିଜ କରୁଛି, ମୁଁ ଆଉ ଟିନା ମ୍ୟାଡ଼ାମକୁ କିଛି ବି ଉତ୍ତର ଦେବିନି, କିଛି ବି ତାଙ୍କ ସାଙ୍ଗରେ କଥା ହେବିନି। ସମସ୍ତଙ୍କ ସାଙ୍ଗରେ ଯେମିତି ଭଲରେ କଥା ହଉଛ, ମୋ ସାଙ୍ଗରେ ବି ସେମିତି କଥା ହୁଅ ନା, ଭଲରେ କଥା ହୁଅ ନା ପ୍ଲିଜ୍।
ନା ଝିଲି, ତମ ସାଙ୍ଗରେ ଆଉ ନର୍ମାଲି କଥା ହେବା ମୋ ପାଇଁ ଇମ୍ପସିବଲ୍। ତମ ସାଙ୍ଗରେ ଖୋଲିକି କଥା ହେବା, ଆର୍ଗ୍ୟୁ କରିବା, ଥଟ୍ଟା ମଜା କରିବା, ଏସବୁ ମୁଁ ଆଉ କରିବିନି। କାହିଁକିନା ସବୁ ଜିନିଷର ଗୋଟେ ଲିମିଟ୍ ଅଛି। କୋଉଟା କେତିକି ଆଗକୁ ବଢ଼ିବା କଥା, କୋଉଟା ଅଟକିବା କଥା, ସେଇଟା ବୁଝିବା ଦରକାର। କିନ୍ତୁ ତମେ ତ ବୁଝିବନି ନା। ବଟ୍ ଷ୍ଟିଲ୍ ତମ ରେସ୍ପନ୍ସିବିଲିଟି ଯେତେବେଳେ ନେଇଛି ମୁଁ, ତମକୁ ୱାର୍ନ କରିବା ବି ମୋର ରେସ୍ପନ୍ସିବିଲିଟି। ସେଥିପାଇଁ କହୁଛି, ଯଦି ପାରିବ ଟିନାଙ୍କୁ ଆଭଏଡ଼ କରିବ, ନହେଲେ କନସିକ୍ୱେନ୍ସେସ୍ ତମେ ହିଁ ଫେସ୍ କରିବ। ବୁଝିପାରିଲ ତମେ?
ଆଉ କିଛି କହିବିନି?
ହଁ, ସେ କବର୍ଡ଼ ଭିତରେ ଗୋଟେ ବକ୍ସ ଅଛି, ସେ ବକ୍ସ ଭିତରେ ଗୋଟେ ଷ୍ଟିକିଂ ପ୍ଲାଷ୍ଟର ଅଛି। ସେ ଷ୍ଟିକିଂ ପ୍ଲାଷ୍ଟର ତମର ଦରକାର ହେଇପାରେ, ମାନେ ତମେ ତମ ମୁହଁରେ ଲଗେଇ ପାରିବ, ଯେମିତି ତମେ କଥା ହେଇପାରିବନି, କାହିଁକିନା କାଲି ତମକୁ କଥା ହେବା ପାଇଁ ମନା କରାଯାଇଛି। ଆଣ୍ଡ ସେଇଟା ତମେ ୟୁଜ୍ କରିପାରିବ, ଇଟ୍ ହେଲ୍ପସ୍। ଆଉ ସେ ଭିତରେ ଗୋଟେ ରାଇଟିଂ ପ୍ୟାଡ୍ ବି ଅଛି, ଯଦି କାହାକୁ କିଛି କହିବା ପାଇଁ ଚାହୁଁଛ, କିଛି କମ୍ୟୁନିକେଟ୍ କରିବା ପାଇଁ ଚାହୁଁଛ, ତାହେଲେ ଲେଖିକି କମ୍ୟୁନିକେଟ୍ କରିବ, ଓକେ? ଯେମିତି ଜେଜେ ଆଶ୍ରମରେ କରୁଥିଲେ। ବୁଝିପାରିଲ?
ଏ ଝିଲିର ଅକ୍ଷର ତ ବହୁତ ଖରାପ, ତାକୁ କିଏ ବି ପଢ଼ି ପାରିବେନି। ଏ ଝିଲି ସବୁବେଳେ ବହୁତ ବକର ବକର କରେ ନା, ସବୁବେଳେ ଖାଲି ଅଯଥାରେ ଓଲଟା ପଲଟା ଉତ୍ତର ସବୁ ଦିଏ। ଠିକ ଅଛି, ଇଜିଲି ଆଉ ମୋଟରୁ ବକର ବକର କରିବନି, ମୋଟରୁ କଥା ହବନି। ପୁରା ଗୋଟେ ଦିନ ଜେଜେବାବୁଙ୍କ ନାତିଙ୍କୁ ଇଜିଲିର ବକର ବକରରୁ ମୁକ୍ତି ମିଳିବ। ମୁଁ ଏବେ ଆସୁଛି। କେତେ ସମୟରୁ ମୁଁ ଏଠି ବକର ବକର କରୁଛି, ଜେଜେବାବୁଙ୍କ ନାତିଙ୍କୁ ବିରକ୍ତ ଲାଗୁଥିବ। ମୁଁ ବୁଝିପାରୁଛି, ସବୁ ବୁଝିପାରୁଛି।
ମୁଁ କ'ଣ ସତରେ ବହୁତ ଷ୍ଟ୍ରିକ୍ଟ ହେଇଯାଉଛି କି? ନା ନା, ଷ୍ଟ୍ରିକ୍ଟ ହେବା ଉଚିତ। ଯଦି ଭୁଲରେ ଟିନାଙ୍କୁ କିଛି ଜବାବ ଦେଇଦେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ତମେ କ'ଣ ସତରେ ଖାଇବନି? ମୁଁ ଏ ଖାଇବା ନେଇକି ଯିବି। ଏମିତି ଦଣ୍ଡ ଆଉ କେତେ ଦିନ ପାଇବି? ସତରେ ଏ ଝିଲିକୁ ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ଭଲ ହେଇଥାନ୍ତା।
କ'ଣ କହିଲ ତମେ? କ'ଣ କହିଲ? Don't you feel ashamed? ତମକୁ ଖରାପ ଲାଗୁନି ଏସବୁ କହିବା ପାଇଁ? ଆମ ଫ୍ୟାମିଲିର ଇଜ୍ଜତ ଚାଲିଗଲା ତମ ପାଇଁ। ଘରେ ଗୋଟେ ବିଚାର ସଭା ବସିଲା କ'ଣ ପାଇଁ? ଟିନାଙ୍କ ମୁଣ୍ଡ ଶାନ୍ତ କରିବା ପାଇଁ। ରେବତୀ ଆଣ୍ଟି ଯଦି କୌଣସି କାରଣ ପାଇଁ ଏ କେସ୍ରେ ଇନଭଲ୍ଭ ହେଇଥାନ୍ତେ, ତାହେଲେ କିଛି ବି ଆଇଡ଼ିଆ ଅଛି କ'ଣ ହେଇଥାନ୍ତା? କ୍ରିମିନାଲ ଚାର୍ଜେସ୍ ଲାଗିଥାନ୍ତା ତମ ଅଗେନ୍ଷ୍ଟରେ, ହ୍ୟାରାସମେଣ୍ଟର ଚାର୍ଜେସ୍ ଲାଗିଥାନ୍ତା ତମ ଅଗେନ୍ଷ୍ଟରେ, ଆମେ ଟିନାଙ୍କୁ ହ୍ୟାରାସ୍ କରୁଛୁ ବୋଲି। ତମର କିଛି ବି ବୁଝିବାର କ୍ଷମତା ନାହିଁ। ଆଉ ତାପରେ ବି ତମେ କ'ଣ କହୁଛ, ତମର କିଛି ହେଇଯାଇଥିଲେ ଭଲ ହେଇଥାନ୍ତା ବୋଲି? ଖରାପ ଲାଗୁନି ଏସବୁ କହିବା ପାଇଁ?
ତମକୁ ମଟନ ଖାଇବାକୁ ଭଲ ଲାଗେ ବୋଲି ତମ ପାଇଁ ମୁଁ ମଟନ ତିଆରି କରିଥିଲି।
ଭାଉଜ, ଭାଉଜ, ମୁଁ କ'ଣ କହୁଥିଲି ନା, ଚାଲ ଆଜି ଆମେ ସମସ୍ତେ ମିଶିକି ଏକାଠି ଡିନର କରିବା। ଆକ୍ଚୁଆଲି ଦିଦି ନା ଟିଫିନ୍ ବକ୍ସ ନେଇକି ଯିବାକୁ ଭୁଲି ଯାଇଛି, ଆଉ ସେଇଥିପାଇଁ ଜିଜୁ ବହୁତ ଅପସେଟ୍ ହେଇଯାଇଛନ୍ତି। ଆମେ ଗୋଟେ କାମ କରିବା, ଆମେ ଆମ ସାଙ୍ଗରେ ଟିଫିନ୍ ବକ୍ସ ନେଇକି ଯିବା ଆଉ ସେଇଠି ସମସ୍ତେ ମିଶିକି ଏକାଠି ଡିନର କରିବା। ଆଉ ଭାଇ ତୁ ବି ଯିବୁ।
ନାଇଁ, ମୁଁ ଯିବିନି, ମୋର ମୁଡ୍ ନାହିଁ ଆଉ ମୋତେ ଭଲ ବି ଲାଗୁନି।
ଭାଇ ଚାଲ ନା, ଏଇଠି ଘରେ ରହିକି ଏମିତି ଭାଉଜଙ୍କୁ ଗାଳି ଦେଲେ କ'ଣ ଲାଭ ମିଳିବ କହିଲୁ? ଯାହା ତ ହବା କଥା ହେଇସାରିଲାଣି ନା।
ଏକ୍ଜାକ୍ଟଲି। ଭାଉଜ ଟିକେ ଶୁଣିଲ, ଭାଇ ତୁ ଖାଲି ଆମକୁ ନେଇକି ଯିବୁ ସେଠି, ହେଲା ବାସ୍, ବୁଝିଲୁ କି ନାଇଁ? ଆଉ ଭାଉଜ ତମେ ବି ଯିବ। ମତେ ନା ସୁନିଧି ବାରମ୍ବାର ଫୋନ୍ କରିକି କହିସାରିଛି ଭାଇ ଆଉ ଭାଉଜ ଦି ଜଣଙ୍କୁ ନେଇକି ଆସିବା ପାଇଁ। ଚାଲ ନା ଆମେ ସମସ୍ତେ ସେଇଠି ମିଶିକି ଯିବା ଆଉ ଏକା ସାଙ୍ଗରେ ଡିନର କରିବା, କେତେ ଭଲ ଲାଗିବ। ଆଉ ରାଜୀବ ଜିଜୁ ବି ନା ରାବିଡ଼ି ନିଶ୍ଚୟ ନେଇକି ଆସିଥିବେ, କାହିଁକି ସେଇଟା ହେଲା ଭାଉଜଙ୍କର ପସନ୍ଦ ନା। ଡନ୍ ଡନ୍, ବହୁତ କଥାବାର୍ତ୍ତା ହେଇଗଲା, ଚାଲ ଚାଲ ଭାଉଜ ଚାଲ। ଏ ନେଇକି ଆସ ଭାଇକୁ, ଚାଲ।
ଭାଇ ଚାଲ ନା। ଦେଖ, ଆଜି ପର୍ଯ୍ୟନ୍ତ ମୁଁ ତୋତେ କେବେ କିଛି ମାଗିନି, ଆଜି ଗୋଟେ ଦିନ ପାଇଁ ତୁ ତୋର ଏ ସାନ ଭାଇର ରିକ୍ୱେଷ୍ଟଟା ରଖିଦେ ପ୍ଲିଜ୍, ଚାଲ।
ମାନେ ସମସ୍ତେ ଇମୋସନାଲ ଡାଇଲଗ୍ ମାରିବା ଶିଖିଗଲେଣି। ହଁ, କିଛି ହଉ କି ନ ହଉ, ଝିଲି ସମସ୍ତଙ୍କୁ ନାଟକ କରିବା ଶିଖେଇ ଦେଇଛନ୍ତି। ନନସେନ୍ସ।
ଆସ।
ନନ୍ଦାଦି ନେ ଏଇଟା ଧର, ଭାଉଜ ମଟନ ବନେଇଛନ୍ତି, ଆଜି ଆମେ ସମସ୍ତେ ମିଶିକି ଜମେଇକି ଖାଇବା।
ବିକି, ସୁନି, ଆରେ କୁଆଡ଼େ ଗଲ? ଜଲ୍ଦି ଆସ, ଦେଖ ସମସ୍ତେ ଆସିଗଲେଣି। ଝିଲି ଶୁଣିଲୁ ଟିକେ, ସୁନି ଟିଫିନଟା ଆଣିନି, ବହୁତ ଭଲ କରିଛି। ଜାଣିଛୁ ଗୋଟେ କଥା, ଯେତେବେଳେ ତୋ ବଡ଼ ଜ୍ୱାଇଁ ବାବୁ ଜାଣିଲେ ରୋଷେଇ କରି ଖାଇବାଟା ଟିଫିନରେ ତୁ ରଖିଥିଲୁ, ସୁନି ତାକୁ ଛାଡ଼ି ଦେଇ ଆସିଛି, ତାପରେ ଦେଖିଥାନ୍ତୁ ବାପରେ ବାପ କି ଦୁଃଖ ତାଙ୍କର। ଆରେ ସୁନି କୁଆଡ଼େ ଗଲୁ, ଜଲ୍ଦି ଆ।
ହଁ ଭାଉଜ, ଆମେ ଆସିଗଲୁ। ଆରେ ସିଦ୍ଧାର୍ଥ ଭାଇ, welcome. Actually Rudra ଭାଇ ବି ମୋତେ ଟେକ୍ସଟ କରିଥିଲେ, ସେ ଆଉ କିଛି ଟାଇମ୍ ଭିତରେ ସାରିକାଙ୍କୁ ନେଇକି ଏଠି ଆସି ପହଞ୍ଚିଯିବେ। ଆଚ୍ଛା ଭାଉଜ, ଆଜ୍ଞା ରାଜୀବ କୁମାର ମିଠା ନେଇକି ଏବେ ଯାଇ ଆସିନାହାନ୍ତି, କୁଆଡ଼େ ଗଲେ, କୁଆଡ଼େ ସିଏ?
କୋଉ ମିଠା?
ଆରେ ନାଇଁ ମ, ଏମିତି ଆଣିବା ପାଇଁ ଯାଇଛନ୍ତି। ଆଚ୍ଛା, ଆଜି ତମମାନଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ଟେ ଅଛି।
ସୁନିଧି, ଭଲ ଖବରଟା କ'ଣ କି?
ନାଇଁ ନାଇଁ ଭାଉଜ, ସେମିତି କିଛି ବି ଭଲ ଖବର ନାହିଁ ମ। ଦିଦି ପ୍ଲିଜ୍ କିଛି କହନି, ସେମିତି କିଛି ବଡ଼ ଖବର ନାହିଁ, ତେଣୁ କାହାର କିଛି ବି କହିବା ଦରକାର ନାହିଁ।
ସୁନିଧି, ସୁନିଧି କହ ନା, ଆରେ କହ ପ୍ଲିଜ୍। ବିକି, ତମେ କହିଲ ଭଲ ଖବରଟା କ'ଣ?
ଆକ୍ଚୁଆଲି ଆମ Sunita Devi inter college chess ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ଚେସ୍ ଚାମ୍ପିଅନସିପ୍, ବୁଝିଲ ଝିଲି ଭାଉଜ? ଆଉ ଏ ଭଲ ଖବରଟା ତାଙ୍କୁ ତାଙ୍କ ଇନ୍ଦ୍ର ଭାଇ ଦେଇଛନ୍ତି। ବିଚରା ଇନ୍ଦ୍ର ଭାଇ ଭାବିଲେ ଏ ଖବର ଶୁଣିକି ସୁନି ମ୍ୟାଡାମ ପୁରା ଖୁସି ହେଇଯିବେ, ବଟ୍ ସୁନି ପୁରା ନର୍ଭସ୍ ହେଇଯାଇଛନ୍ତି। ବାଇ ଦ we, ମତେ ଲାଗୁଛି ସୁନି ବୋଧେ ତାଙ୍କ ନର୍ଭସନେସ୍ କାଟିବା ପାଇଁ ତାଙ୍କ ଇନ୍ଦ୍ର ଭାଇଙ୍କ ପାଖକୁ ଯିବେ। ଆଚ୍ଛା ସୁନି ମ୍ୟାଡାମ, ଆପଣ ଯିବେ କି ନାହିଁ?
ଦିଦି, ଦିଦି ତୋ ଦିଅରକୁ ସମ୍ଭାଳ କହିଦଉଛି, ଆଉ ତାଙ୍କୁ କହିଦେ ଯେ ଏ କଥାରେ ଲେଗପୁଲ କଲା ଭଳିଆ କିଛି ବି ନାହିଁ। ସେ ତ ଇନ୍ଦ୍ର ଭାଇଙ୍କୁ ଏମିତି ଏମ୍ବାରେସ୍ କରି କଥା ହଉଛନ୍ତି ଯେ ତାଙ୍କୁ କଷ୍ଟ ହଉଛି। ହଁ, ଆଜି ମତେ ବି ଛାଡୁନାହାନ୍ତି। ତୁ ଦେଖିବୁ ଦିଦି, ଏମିତି ଗୋଟେ ଦିନ ଆସିବ ନା, ତାଙ୍କ ପଛରେ ମୁଁ କଇଁଚି ଧରିକି ଗୋଡେଇବି।
ଆରେ ସେତେବେଳେ ପୁଣି କ'ଣ ହବ? ତାହେଲେ ଆମ ଭାଇ ଭଳିଆ ଅବସ୍ଥା ହବ। ସେତେବେଳେ ଭାଉଜ କହିଥିଲେ ନା କି ଶିବ ଠାକୁରଙ୍କର ନାକ କାଟିଦେବେ।
ଏଲି।
ଏଲିଦି, ତମେ ଟିକେ ଚୁପ୍ ହେଇଯାଅ ନା, ଛାଡ଼ ଏସବୁ। ସୁନିଧି, ମୁଁ ବହୁତ ଖୁସି। ଆରେ ଏଇଟା ତ ବହୁତ ଭଲ ଖବର। ମୁଁ ଗଣପତି ବାବାଙ୍କ ପାଖରେ ପ୍ରାର୍ଥନା କରିବି ସିଏ ଯେମିତି ତମକୁ ଜିତେଇ ଦିଅନ୍ତୁ।
Thank you ଭାଉଜ, କିନ୍ତୁ ଜିତିବାର କୌଣସି ପ୍ରଶ୍ନ ହିଁ ଉଠୁନି, କାହିଁକିନା ମୁଁ ବହୁତ ଆଗରୁ ପ୍ରାକ୍ଟିସ୍ ଛାଡ଼ି ଦେଇଛି।
ସୋ what Sunidhi, ତୁ ଆଉ ଥରେ ଚେସ୍ ଖେଳିବା ଆରମ୍ଭ କରିଦେ, ଆଉ ଥରେ ପ୍ରାକ୍ଟିସ୍ ଆରମ୍ଭ କର। ସେମିତି ବି ବିକି ଭାଇ ତ ବହୁତ ବଢ଼ିଆ ଚେସ୍ ଖେଳନ୍ତି ନା।
ଓହୋ ହ୍ୟାପି, ସେ ପ୍ରାକ୍ଟିସରେ କ'ଣ ପ୍ରଫେସରଙ୍କ କାମ ଚଳିବ ନା? ତାଙ୍କୁ ତ ଅଲଗା ପାର୍ଟନର ଦରକାର ନା।
ଦେଖ, ଚୁପ୍ ହେଇଯାଅ କହିଦଉଛି, ଚୁପ୍ ହେଇଯାଅ, ନହେଲେ
ତୁ କ'ଣ କରୁଛୁ କହିଲୁ ଏସବୁ? ତୁ ବି ନା।
ମୁଁ ଜାଣିଥିଲି ଏଇଆ ହିଁ ହେବ। ଅଲ୍ thanks two ଝିଲି ଆଉ ଟିନା। Suni, congratulations.
Thank you.
ନା ନା, not only for chess, ଗ୍ୟାଙ୍ଗରେ ନାଁ ଲେଖିବା ପାଇଁ। ଓକେ।
ଏ ଝିଲି ଆଉ ମୋଟେରୁ ସହିପାରିବନି। ତମେ ଏଇ ଝିଲିକୁ ବହୁତ ଗାଳି ଦଉଛ, ଦେଖେଇ ଶିଖେଇ ବହୁତ କଥା କହୁଛ। ମତେ ତ ଲାଗୁଛି ମୁଁ ଯେମିତି ଗୋଟେ କ୍ରିମିନାଲ। ଆରେ ମୁଁ କ'ଣ କରିବି? ମୁଁ ଭୁଲରେ ଗୋଟେ ସ୍ୱପ୍ନ ଦେଖିଥିଲି, ଗୋଟେ ଷ୍ଟୁପିଡ ପରିକା ସ୍ୱପ୍ନ ଦେଖିଥିଲି। ଓ ହେଲା, ଆଜିଠୁ ମୁଁ ଖାଲି ଗୋଟେ ହିଁ ସ୍ୱପ୍ନ ଦେଖିବି, ଯୋଉଥିରେ ଜେଜେବାବୁଙ୍କ ନାତି ଲାପଟପରେ ବସି ଖାଲି କାମ କରୁଥିବେ। ହେଲା, ଏମିତି ସ୍ୱପ୍ନ କିଏ କ'ଣ ଦେଖେ ମତେ ଟିକେ କହିଲ।
ଭାଉଜ, ଆଜି ସବୁ କିଛି କହିଦିଅ, ଯାହା ମନରେ ଅଛି ସବୁ କହିଦିଅ, କାହିଁ କାଲି ତ କହି ହବନି ନା।
ଏଠି ଜଣେ ଲୋକ ଅଛନ୍ତି, ସେ କ'ଣ ସେ କଥା ବୁଝୁଛନ୍ତି? କାଲି ଏଇ ଝିଲିକୁ କେତେ କଷ୍ଟ ହବ ସେ କଥା କେବଳ ଝିଲି ହିଁ ଜାଣିଛି।
ସିଦ୍ଧାର୍ଥ ଭାଇ, ମାନେ ସିଡି ବୟ, ସେ ସମଥିଙ୍ଗ। ଦେଖ, ଏଠି ସମସ୍ତେ ପାଗଳ ହେଇଗଲେଣି। ତମ ଭଉଣୀ ଏବେ ମୋ ମୁଣ୍ଡ ଫଟେଇବାକୁ ବାହାରିଥିଲେ। ଆଉ ଭାଉଜ, ସେ କାଲି ଗୋଟେ ୱାର୍ଡ ବି କହିପାରିବେନି। ଯଦି ସେ କିଛି ବି କହିଲେ ତାହେଲେ ତାଙ୍କୁ ପନିଶମେଣ୍ଟ ମିଳିବ। ଦେଖ ସିଦ୍ଧାର୍ଥ ଭାଇ, ଏବେ ଏଠି ପାଗଳାମିର ଲେଭେଲଟା ବହୁତ ବଢ଼ିଗଲାଣି। ସୋ ପ୍ଲିଜ୍ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ କାଲି ଭାଉଜଙ୍କୁ ପୁରା ସପୋର୍ଟ କରିବ, ପ୍ଲିଜ୍।
ଛାଡ଼ ନା ନୁହେଁ ଜୋଇଁ ବାବୁ, ଏ ଝିଲି ଯେବେଠୁ ଗୋଟେ ପ୍ରୋବ୍ଲେମ କରିଛି ନା, ସେବେଠୁ ଖାଲି ଗାଳି ହିଁ ଶୁଣୁଛି। ଆଉ ଏଠି ଜଣେ ଲୋକ ଅଛନ୍ତି ଯିଏ ଖାଲି ସିରିୟସ୍ ମୁହଁ କରି ବସିଛନ୍ତି। ତାଙ୍କୁ ଦେଖିଲେ ଏଇ ଝିଲିକୁ ବହୁତ ଡର ଲାଗୁଛି। ହେଲେ ବି ତ କରିବେନି, ଖାଲି ଟିରାଇ କରୁଛନ୍ତି ଏ ଝିଲି ଯେମିତି ଆହୁରି ଦଣ୍ଡ ପାଉ। ମୁଁ ଜାଣିଛି ସିଏ ଏ ଝିଲି ଉପରେ ବହୁତ ରାଗିଛନ୍ତି, ଆଉ ସେ ଚାହୁଁଛନ୍ତି ଏ ଝିଲିକୁ ବହୁତ ଦଣ୍ଡ ମିଳୁ। ଠିକ ଅଛି, ସେ କଥା ହେବେନି, ଖାଇବେନି, ଏ ଝିଲିକୁ ତାଙ୍କର କିଛି କାମ କରିବାକୁ ଦେବେନି, ଝିଲିକୁ ଏସବୁ ସହିବାକୁ ପଡ଼ିବ। ଏ ଝିଲି ଗୋଟେ ଦୋଷ କରିଦେଲା, ମୁଁ ଏବେ କ'ଣ କରିବି? ଏସବୁ ମତେ ଏବେ ସହିବାକୁ ପଡ଼ିବ।
ଭାଉଜ,
ସିଦ୍ଧାର୍ଥ ଭାଇ, ତମେ ପୁଣି କ'ଣ ନୂଆ ଆରମ୍ଭ କରିଛ କହିଲ?
ବିକି, ତମକୁ କ'ଣ ଲାଗୁଛି ଝିଲିଙ୍କ ଆଖିରେ ଏ ଲୁହ ସବୁ ଦେଖିକି ମୋତେ କ'ଣ ଭଲ ଲାଗୁଛି? ବହୁତ ଖରାପ ଲାଗୁଛି ମୋତେ। ଶୁଣ, ମୁଁ ବି ଚାହେଁ ସେ ଖୁସିରେ ରୁହନ୍ତୁ, ହସିକି ରୁହନ୍ତୁ ସବୁବେଳେ। କିନ୍ତୁ କଥା କ'ଣ କି, ମୁଁ ଜାଣିଶୁଣି ଏ ସିରିୟସନେସ୍ଟା ମେଣ୍ଟେନ୍ କରୁଛି, କାହିଁକିନା କାହାର ଆଡ଼ଭାଇସ୍ ଶୁଣିବା ଝିଲିଙ୍କର ନେଚର ହିଁ ନାହିଁ। ଟିନା ସବୁକିଛି ଚୁପଚାପ କରୁଛନ୍ତି, ସବୁ ପନିଶମେଣ୍ଟ ଚୁପଚାପ ମାନୁଛନ୍ତି। ମୋତେ ଏ ଜିନିଷଟା ହଜମ ହେଉନି, ମାନେ ଇଟ୍ସ ୱିୟର୍ଡ। ତାଙ୍କ ଆଟିଟ୍ୟୁଡ୍ ଏମିତି ଜମା ବି ନୁହଁ। ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣିଛି। ସେ ଠିକ୍ ସମୟରେ ନିଶ୍ଚୟ କିଛି ନା କିଛି ଗୋଟେ କାଣ୍ଡ କରିବେ, ଯେଉଁଟାକି ତମେ କେହି ବି କିଛି ବୁଝିପାରିବନି। ବିକି, ଟିନାଙ୍କୁ ତ ମୁଁ ଚେଞ୍ଜ କରିଦେଇ ପାରିବିନି ବିକି, କିନ୍ତୁ ଆଟଲିଷ୍ଟ ଝିଲିଙ୍କ ସାମ୍ନାରେ ମୁଁ ତ ଷ୍ଟ୍ରିକ୍ଟ ହେଇପାରିବି ନା। କାହିଁକିନା ଟିନା ଯଦି କିଛି କରିବେ ତାହେଲେ ସବୁଠୁ ବେଶୀ ପ୍ରୋବ୍ଲେମରେ ଝିଲି ହିଁ ପଡ଼ିବେ।
ହଁ ସିଧୁ, ଏଇଟା ହିଁ ଠିକ୍ କଥା, କିନ୍ତୁ ତା ପାଇଁ ଝିଲିକୁ ଏମିତି।
ନନ୍ଦାଦି, ତୁ ବୁଝିବା ପାଇଁ ଚେଷ୍ଟା କର। ଝିଲି ପାର୍ଟିରେ ବହୁତ ଆଉଟ୍ ଅଫ୍ କଣ୍ଟ୍ରୋଲ ଥିଲେ, ଆଣ୍ଡ କୌଣସି ପରିସ୍ଥିତିରେ ସେ ଯଦି ଟିନାକୁ ଇଞ୍ଜୋର୍ଡ କରିଥାନ୍ତେ ତାହେଲେ ବହୁତ ବଡ଼ ଅସୁବିଧାରେ ପଡ଼ିଥାନ୍ତେ, ସେ ପୁଲିସ କଷ୍ଟଡିରେ ଥାନ୍ତେ। ତମେ ତାଙ୍କୁ ଏ ଅବସ୍ଥାରେ ଆଗରୁ ବି ଦେଖିଛ। ଟିନା ବହୁତ କ୍ଲେଭର ଝିଅ, ସେ ବହୁତ ଏକ୍ସାଇଟ୍ ହେଇଯାଆନ୍ତି। ଟିନାକୁ ଚେଞ୍ଜ କରିବା ଏତେ ସହଜ ନୁହଁ। ମୁଁ କେବଳ ଝିଲିଙ୍କୁ ସତର୍କ ରହିବା ପାଇଁ କହୁଛି।
ନାଇଁ ନାଇଁ ସାରିକା, ଆମକୁ ଇସ୍ମାଇଲ କେସ୍ରେ ବିଲକୁଲ ସତର୍କ ରହିବା ପାଇଁ ପଡ଼ିବ। କେତେ ଦିନ ହେଲାଣି ତାକୁ ଧରିବା ପାଇଁ ଆମେ କେତେଟା ପ୍ଲାନ୍ କଲେଣି କହିଲ?
ଆରେ ରୁଦ୍ର ଭାଇ, ତମେ ଦି ଜଣ ଆସିଗଲ? କ'ଣ ହେଇଛି? ତମ ଦି ଜଣଙ୍କୁ ଦେଖିଲେ ଲାଗୁଛି କିଛି ଟେନସନରେ ଥିଲା ପରି। କିଛି ପ୍ରୋବ୍ଲେମ୍ ହେଇଛି କି?
ଆକ୍ଚୁଆଲି ନନ୍ଦା, ଆମେ ବହୁତ ଦିନ ହେଲାଣି ଗୋଟେ କ୍ରିମିନାଲକୁ ଧରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଧରି ହିଁ ପାରୁନୁ। ଆମକୁ ଗୋଟେ ଖବର ମିଳିଛି ଯେ ସିଏ କାଲି ଗୋଟେ ରେଷ୍ଟୁରାଣ୍ଟକୁ ଆସୁଛି। ବାସ୍, କାଲି ଯେମିତି ହେଲେ ବି ସେଠିକି ଯିବୁ ଆଉ ତାକୁ ଧରିବୁ। ଆଚ୍ଛା ସିଦ୍ଧାର୍ଥ, ଝିଲି କୁଆଡ଼େ ଗଲା? ଆଚ୍ଛା, ତମମାନଙ୍କର ସେ ପନିଶମେଣ୍ଟ ସବୁ ସରିଲାଣି ନା ଏବେ ବି ଚାଲିଛି?
ହଁ, ଟିନା ଭାଉଜଙ୍କର ତ ସରିଗଲାଣି, କିନ୍ତୁ ଝିଲି ଭାଉଜ କାଲି ଦିନ ଯାକ କାହା ସହିତ କଥା ହେବେନି।
ସତରେ ତମ ଘରେ ସବୁ ବଡ଼ ଅଜବ ଜିନିଷ ଗୁଡ଼ା ହଉଛି। ଟିକେ ଭାବ, ଯଦି ଆମକୁ ପନିଶମେଣ୍ଟ ଦେବାର ଥାନ୍ତା ତାହେଲେ ଆମେ କ'ଣ ଦେଇପାରିଥାନ୍ତେ? କାରଣ କାଲି ଆମକୁ ରେଷ୍ଟୁରାଣ୍ଟକୁ ଛଦ୍ମବେଶରେ ଯିବାର ଅଛି, ଗୋଟେ କ୍ରିମିନାଲକୁ ଧରିବାର ଅଛି। ତାକୁ ଧରିଲେ ସିନା ହବ। କେଜାଣି ସେ ସେଠିକି ଆସିବ କି ନାହିଁ, କାଲି ସେ ଆସିବ ଯଦି କୋଉ ରୂପରେ ଆସିବ ସେ କଥା ଆମେ ଜାଣିନୁ। କିନ୍ତୁ ରୁଦ୍ର ଭାଇ କାଲି ପ୍ଲାନ୍ କରିଛନ୍ତି ଯେ ଆମେ ସେଠିକି ହଜବେଣ୍ଡ ଆଉ ୱାଇଫ୍ ହିସାବରେ ଯିବୁ।
ନନ୍ଦା, ଗୋଟେ ହେଲ୍ପ କରିବ? କାଲି ଟିକେ ପ୍ଲିଜ୍ ତମେ ସାରିକାଙ୍କୁ ଶାଢ଼ୀ ପିନ୍ଧେଇଦେବ, ସେ ଯେମିତି ପୁରା ମୋ ୱାଇଫ୍ ଭଳିଆ ଦେଖାଯିବ।
ଡିସଗାଇଜ୍ ଭାବରେ ଆମକୁ ଗୋଟେ ଡେଲିସିୟସ୍ ରେଷ୍ଟୁରାଣ୍ଟକୁ ଯିବାକୁ ପଡ଼ିବ।
ହଁ, ମୁଁ ସାରିକାଙ୍କୁ ସଜେଇ ଦେବି। ତମେ ଦି ଜଣ ଛଦ୍ମବେଶରେ ଯିବ ନା?
ଆଚ୍ଛା, ତମେ ଦି ଜଣ ହଜବ୍ୟାଣ୍ଡ ୱାଇଫ୍ ହବ? ବାସ୍ ଛଦ୍ମବେଶରେ।
ଭାଇ, ଭାଇ, ମତେ ଘରକୁ ଯିବାକୁ ଅଛି, ମତେ ଘରକୁ ନେଇକି ଚାଲ। ମୁଁ ଆଉ ଏଠି ଗୋଟେ ମିନିଟ୍ ବି ରହିବିନି, ମତେ ଘରକୁ ଯିବାର ଅଛି। ପ୍ଲିଜ ମତେ ଘରକୁ ନେଇକି ଚାଲ ଭାଇ, ପ୍ଲିଜ ମତେ ଘରକୁ ନେଇକି ଚାଲ, ପ୍ଲିଜ ଭାଇ, please.
Ellie, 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 relax, relax, cool down, cool down, relax.
Elvi, ଏଇଟା ବାସ୍ ଖାଲି ଗୋଟେ ନାଟକ, ଏଇଟା ତ ସତ ନୁହଁ ନା?
ନାଇଁ ଭାଉଜ, ତମେ ବୁଝିପାରିବନି, ଆଉ ମୁଁ ତମକୁ ବୁଝେଇ ବି ପାରିବିନି ଭାଉଜ। ମୁଁ ଏବେ ଗୋଟେ ଜିନିଷ ଦେଖିଦେଇଛି, ମୁଁ ରହିପାରିବିନି ଏଠି। ମତେ ପ୍ଲିଜ ଘରକୁ ନେଇକି ଚାଲ ଭାଇ, ପ୍ଲିଜ ମତେ ଘରକୁ ନେଇକି ଚାଲ ଭାଇ, ପ୍ଲିଜ।
ଏକା ସାଙ୍ଗରେ ସମସ୍ତଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଏଲିଭି, ତମେ ଘରକୁ ଯିବାକୁ ଚାହୁଁଛ ନା? ଠିକ ଅଛି, ଚାଲ ଆମେ ଘରକୁ ଯିବା। କାଲି ସକାଳୁ ମୁଁ ତ ଆଉ କଥା ହେଇପାରିବିନି ନା, ଆମକୁ ଘରକୁ ଯିବା ଉଚିତ।